ଆରେ କେୟାରଫୁଲ, ପାଦରେ ପଡ଼ିଥିଲେ ଅବସ୍ଥା ଖରାପ ହେଇଯାଇଥାନ୍ତା।
ବାପରେ, ଉଫ୍, ପାଦରେ ପଡ଼ିଥିଲେ ତ ଆଉ ରକ୍ଷା ନଥିଲା। ଜେଜେମା ଦେଖିଥିଲେ ସରିଥାନ୍ତା।
ଏଇଟା ତ ତମେ ଧରିପାରୁନ, କ'ଣ କରିବ ଏଇଟାକୁ ନେଇକି?
ଏଇଟା ମାଜିବାକୁ ପଡ଼ିବ, ପୂଜା କାମରେ ଲାଗିବ।
ପୂଜା କାମରେ ଲାଗିବ? ରାଧିକା, ତମେ କାହିଁକି କରୁଛ ଏସବୁ? ତମେ ତ ଜାଣିଛ କେତେ କାମ ବାକି ଅଛି।
ହଁ, ମୁଁ ଏବେ ଏଇ କାମ ଗୁଡ଼ା ସାରିଦେଇ ଡିଜାଇନ୍ସ ଗୁଡ଼ା ନେଇ ବସିବି।
ମାନେ କୋଉ କାମଟା ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ? ମାନେ ଏଇ କାମ ଗୁଡ଼ାକ ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନା ପ୍ରେଜେଣ୍ଟେସନ୍ ରେଡି କରିବାଟା? କୋଉ କାମକୁ ବେଶୀ ଗୁରୁତ୍ୱ ଦେବାକୁ ହବ ସେ କଥା ତମେ ଭୁଲି ଯାଉଛ। ଡିଜାଇନର ସ୍କେଚ୍, କଲର୍ ଥିମ୍ ସବୁ କିଏ କରିବ? ପାରିବ ତମେ କାଲି ସକାଳ ଭିତରେ ସବୁ କମ୍ପ୍ଲିଟ୍ କରିଦେଇପାରିବ?
ନା, ମାନେ ତମେ ଦେଖ, ଏସବୁ ତ କାଳୀ ପୂଜାର ପ୍ରସ୍ତୁତି, ଏସବୁ ବି ତ ମୋତେ କରିବାକୁ ପଡ଼ିବ ନା। ଆଉ ତା ଛଡ଼ା ଜେଜେମା ମୋତେ ଆଉ ଅପାଙ୍କୁ କାମ ଭାଗ କରିଦେଇଛନ୍ତି।
ଜାଣିଛି। ତମ ପାଇଁ ଏବେ ନିଜକୁ ଘରର ଯୋଗ୍ୟ ବୋହୂ ବୋଲି ପ୍ରମାଣ କରିବା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ କହିଥିଲି, ଜେଜେମାଙ୍କୁ ଖୁସି କରିବା ପଛରେ ପଡ଼ନି ଜମା। ଗୋଟେ କଣ୍ଡିସନ ତାଙ୍କର ମାନି ନେଲେ ସେ ହଜାରଟା କଣ୍ଡିସନ ମାନିବାକୁ ବାଧ୍ୟ କରିବେ।
ମୁଁ ତମକୁ କଥା ଦଉଛି, ମୁଁ ପ୍ରେଜେଣ୍ଟେସନ୍ ରେଡି କରିଦେବି। ମୋତେ ଟିକେ ସମୟ ଦିଅ, ମୁଁ ଏପଟଟା ଟିକେ ସମ୍ଭାଳି ଦିଏ। ତମେ ପ୍ଲିଜ୍ ରାଗିବନି।
ରାଗିବି? ମୋ ରାଗକୁ ଖାତିର କର ତମେ? ଏ ପ୍ରୋଜେକ୍ଟରେ ତମେ ମୋ ସହିତ କାମ କରୁଛ କେବଳ ମାତ୍ର କ୍ଲାଏଣ୍ଟ ଚାହୁଁଛି ବୋଲି। ମୁଁ ଆଗରୁ ବି କହିଥିଲି, ବାରମ୍ବାର କହୁଛି, ଦାୟିତ୍ୱ ପାଳନ ନ କରିପାରିଲେ କାମଟା ଛାଡ଼ିଦିଅ। ଏମିତି ଇରେସ୍ପନ୍ସିବୁଲ ହେଲେ କ'ଣ ଚଳିବ?
ଦେଖ, ଘର ଅଫିସ ଦିଟା ଯାକ ତ ଗୁରୁତ୍ୱପୂର୍ଣ୍ଣ। ମୋତେ ସବୁକିଛି ସମ୍ଭାଳିବାକୁ ଟିକେ ସମୟ ଦିଅ ନା। ମୁଁ ତମକୁ କଥା ଦଉଛି, ସବୁ କିଛି ଠିକ୍ ହେଇଯିବ।
ମୁଁ ବିଶ୍ୱାସ କରିପାରୁନି ଜମା।
ଶୁଣ ନା, ମୋତେ ଟିକେ ହେଲ୍ପ କରିବ?
କ'ଣ?
କଳସୀଟା ଟିକେ ସିଙ୍କ ଉପରେ ରଖିଦବ, ବହୁତ ଭାରି ତ ଗୋଡ଼ ଉପରେ।
ଶୁଣ। ଏଇଟା ମୋ କାମ ନୁହେଁ, ଠିକ୍ ଅଛି?
ଆଚ୍ଛା ଠିକ୍ ଅଛି, ତମର କିଛି କରିବା ଦରକାର ନାହିଁ, ମୁଁ ମ୍ୟାନେଜ୍ କରିଦେବି। କିନ୍ତୁ ତମେ ରାଗନି, ମୋତେ ଟିକେ ଖାଲି ସମୟ ଦିଅ ସବୁକିଛି ସମ୍ଭାଳିବା ପାଇଁ। ମୁଁ ଜମାରୁ ବି ଅଫିସର କାମ ନେଗ୍ଲେକ୍ଟ କରୁନି, ତମେ ଭୁଲ ବୁଝୁଛ।
ଆଚ୍ଛା, ଏଇଟା ଯଦି ଠିକ୍, ତାହେଲେ ଏବେ ଯାଇ ଜେଜେମାଙ୍କୁ କୁହ ତମର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ଆଗେ ତମେ ସେଇଟା କମ୍ପ୍ଲିଟ୍ କରିବ।
ଜେଜେମାଙ୍କୁ ଅଫିସର କାମ କହିଲେ ସେ ରାଗିଯିବେ, କେମିତି ବୁଝେଇବି ତାଙ୍କୁ?
କ'ଣ ହେଲା, କ'ଣ ଭାବୁଛ?
ହଁ।
ମୁଁ ୱେଟ୍ କରିଛି, ଯାଅ।
ଆଚ୍ଛା, ଯାଉଛି।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।